ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲ ନିନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ତନ୍ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେଉଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଉଥିବେ। ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁବେଲେ ଚାହିଁ ବସିଛୁ। ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳୁ ନାସ୍ତା ବନେଇଥିଲି ଇଟଲି। ଆଉ ଆମର ଘରର କଥା କାଣା କହିମି, ବରା କାଲି ଯେନ୍ ଆଣିଥିଲି ଅଗଲି ଯାଇଥିଲା, ତ ଫିକିଦେମି କାଁ ହେଲେ ଘିନି ଆଣିଛେଁ ବୁଆ। ମୁଇଁ ଖାଇଦେଲି, ସେଥିରେ ଯୋଡ଼େ ବରା ଥିଲା। ଆଉ ବାବୁ ଯେ ଘିନି ଆଣିଲା ଇଟଲି, ଘରେ ଇଟଲି ବନଉଛେ, ସେ ଇଟଲି ଘିନି ଆଣିଲା। ଆଉ ବାପା ନି ଖାଇ, ବାପା ବୋଇଲେ ମୋତେ ଟିକେ ଆଜି ହେଭି ହେଭି ଲାଗୁଛେ, ତ ମୁଇଁ ନାଇଁ ଖାଏ ବୋଇଲେ। ଫାର୍ଷ୍ଟ ଟାଇମ୍ ଆଜି ବାପା ଜଳଖିଆ ନାଇଁ ଖାଏ ବୋଇଲେ, ସେ ତାଙ୍କର ସେଭିଂ ହଉଛନ୍ ବାପା। ଆଉ ହୋତାଇଙ୍କର ଲାଗି ଇଟଲି କରିଦେଲି, ସେ ଇଟଲି ଖାଇଲେ। ତ ନାସ୍ତା ତ ଏନ୍ତା ସରିଯାଇଛେ। ଆଉ ସିଆଡ଼େ ବସେଇ ଦେଇଛେ ମୁଇଁ ଭାତ। ଭାତର କାଣା ଆଜି ପାଗ ବନାମି ମୁଇଁ କିଛି ଭାବି ନି ପାରବା। ତ ବାରିଆଡ଼କେ ଟିକେ ପଲେଇ ଆସିଲି ସକାଳୁ ସକାଳୁ। ଦେଖୁନ୍ ତ ଏଇଟା ନାଇଁ କରି ହେବାର୍, କାଁ କରମି, ଭିଜି ମାନେ ଧରି ନାଇଁ ହେବାର୍, କାଣା କରମି କାଣା କରମି ବାଗି ଲାଗୁଛେ। ଆଉ ଏଇଟା ତ କାମ ଧନ୍ଦା ଦିନ ବାର ଚାଲିଥିସି ନ। ମୋର୍ ଗଛ ତଲକେ ପଲେଇ ଯାଇଛେଁ ଆଉ ମୋର୍ ଏଙ୍କଟା ଫୁଲ୍ ଉପରେ ଅଛି। ଚାଲୁନ୍ ଫୁଲ୍ମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା, ଗଛମାନଙ୍କୁ ଟିକେ ଦେଖ୍ମା, ତାର୍ପରେ ଫିର୍ ଯିମା କେନ୍ କେନ୍ ଆଡ଼େ ଟିକେ କାମ ଧାମରେ, ଆଉ ଆସିକରି ଘରେ ଲାଗି ପଡ଼ମା କାମରେ। ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟୁଛେ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ସିନା। ସବୁଦିନ ଟିକେ ଟିକେ ବାରି ଆଡ଼କେ ଆଇଲେ ମୁଇଁ ଦେଖୁଛି ସିନା ଫୁଲ୍ ଟିକେ। ହୋତା ଆଜ୍ଞା ଜୁଗିଛନ୍, ବାକି ମୁଇଁ ଭାତ ବସେଇ ଦେଇଛେଁ ବୋଲିକିରି ମୁଇଁ ବାହାରି ନାଇଁ ପାରବା। ତ ହୋତା ଆଜ୍ଞା ବୋଲଛନ୍ ଜଲ୍ଦି ତୁମର ଭାତ କର, ଟିକେ ବୁଲି କିନ୍ଦିରି ଆସ୍ମା। ଆଜି ସକାଳୁ ସକାଳୁ ପୁରା ବାଦଲିଆ ବାଦଲିଆ କରିଥିଲା, କୁହୁଡ଼ି କୁହୁଡ଼ି ବାଗି। ଆଉ ୟା ଯେନ୍ ଟିକେ ଖରା କଲାନ। କେନ୍ ଗାଁ ବେଲେ ରାନ୍ଧି ରୁନ୍ଧା ସାରିଲୁ, ଯାଉଛୁ ଆଉ କାଁ କର୍ମୁ, ବୁଲି ବୁଲା କରି ଆମା। ଏଁ ଇଟା ପଲେଇ ଆସିଛେଁ ମୋର୍ ଭଞ୍ଜା ଘରକେ ଟିକେ, ମୋର୍ ଭଞ୍ଜା ଭାଞ୍ଜି ଘରକେ ଟିକେ ପଲେଇ ଆସିଛେଁ। ଆଉ ଆଇଲେ କି ତ ଜାନିଛନ୍ ମତେ ତାଙ୍କର୍ ଘରେ ବସଲେ ଭଲ୍ ନାଇଁ ଲାଗେ, ବେଲେ ମୋର୍ ନାତି ନାତିନି ବି ଆଇସିଛନ୍, ତ ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଦେଲି ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସିଲି ବାରି ଆଡ଼କେ। ଗଛ୍ ପତର୍ ଦେଖିକିରି ମନ୍ ଖୁସ୍ ହେଇଯାଏସି, କାଁ କରବି, ଯାହାର ଭାଗ୍ୟ ଯେନ୍ଟା ନି, ଯେନ୍ ମାନେ ଯେନ୍ଟା ଖୋଜୁଥିସନ୍ ତାଙ୍କୁ ସେଟା ନାଇଁ ମିଲେ କେଁ ଗା। ମତେ ଜାଗା ଟିକେ ବଡ଼ା ଲୋଭ ଲାଗ୍ସି, ଆଉ ଜାଗା ଥିତା ବେଲେ ହେନ୍ତା ନାଇଁ କହବା, ଜାଗା ଥିଲେ ଇଆଡ଼ୁ ସିଆଡ଼ୁ ଗଛ୍ ପତର୍ କେତେ କାଣା କାଣା ଜଗେଇ ଆନତି ବାଗିର୍ ଲାଗ୍ସି, ଯେନ୍ଟାକି ଇ ଜିନିଷ୍ ମାନେ ଖୁସି। ଦେଖୁନ୍ ମୁଇଁ ଦେଖେଇ ଦଉଛେଁ। ମୋର୍ ଭାଞ୍ଜି ମୋର୍ ଲାଗି ତୁଲି ଦଉଛନ୍, ମୋର୍ ଲାଗି ତ ନାଇଁ, ତାଙ୍କର୍ ମାମୁଁ ଲାଗି ତୁଲି ଦଉଛନ୍ ମୁନଗା ଶାଗ୍। ବାହାରିଲା ଓ ତୁମର୍ ମାମୁଁ ଲାଗି ସଫିସିଏଣ୍ଟ ଗୋ। ତ ଦେଖୁନ୍ କେତେ ସୁନ୍ଦର ଗୁଭା ଗୁଭା। ଇଥିର୍ ମଞ୍ଜି ରଖବ ବେଟା। ଭିଡ଼ିଓ ଏନ୍ତା ଦେଖି ପକାବେ ମୋର୍ ଆର ଭାଞ୍ଜି ତରସର କହିବି ତୁମର ଗୁଟେ ଭାଞ୍ଜି ଘରକେ ଖାଲି ଯାଉଛ ନା ବୋଲବେ। ଦେଖୁନ୍ କେତେ ସୁନ୍ଦର ଫୁଲ ଫୁଟିছে କି ନି, ମସ୍ତ ଦିଶୁଛି। ଏଟା କାଣା କାଞ୍ଚନ କି ସେ କୁଲେର?
କାଞ୍ଚନ ବି ଅଛି, କୁଲେର ବି ଅଛି। ସେ ଫୁଲଟା କୁଲେର ଫୁଲ।
କେନ୍ଟା ହେଟା?
ହଁ, ହେଇଟା।
ହେନ୍ତା କେ? ଇଟା ଦେଖୁନ୍ କେଁ ପତର୍ ଯେ କହିଦଉଛେଁ। ଆଉ ଇଟାକେ ଥାଲକୁଡ଼ି କହେସନ୍, ବ୍ରାହ୍ମୀ ବି କହେସନ୍, ଯେନ୍ଟାକି ମାନେ ସ୍ମରଣ ଶକ୍ତି ବଢ଼ାବାର୍ ଲାଗି ଛୁଆମାନଙ୍କୁ ବହୁତ ବଢ଼ିଆ କାମ ଦେସି। ଆଉ ଭଲ୍ ଏ, ଯେନ୍ଟାକି ମାନେ କାଣା କି ପ୍ରସାରୁଣୀ ପତ୍ର ବି ବୋଲସନ୍ କାଞ୍ଜି ଏଇଟା ଅଲଗା କେଁ। ତ ଏଇଟାକେ ନେଇକେ ଶାଗ୍ ହିସାବରେ ବି ଖାଇପାରବେ, ଚାବି ଚାବି ବି ଖାଇପାରବେ, ଯେ ଯେନ୍ତା କରି ବୁଝଲା। ତ ଏଇଟା ହଉଛି ବ୍ରାହ୍ମୀ।
ଗଣ୍ଠି ପେନ୍ ହେଲେ ଶାଗ କରସନ୍ ବି ତାକେ।
ହେନ୍ତା କେଁ?
ଏଇଟା ବି ବନାସନ୍।
ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ହଉଛି ପ୍ରସାରଣୀ ପତ୍ର। ମୁଇଁ ତ ନାଇଁ ଦେଖିଥି, ମୁଇଁ ଖାଲି ନାଁଟା ଶୁଣିଥିଲି। ଆଉ ଇଟା ପରେ ମୋର୍ ଭାଞ୍ଜିକେ ଇହାଚିନି ପଚରାଲି ଯେ ମୁଇଁ କହେବାର୍ ଅପେକ୍ଷା ମୋର୍ ଭାଞ୍ଜି କହିଦେବେ ବଢ଼ିଆ। ଓହୋ, ଆଣ୍ଠୁ ଗଣ୍ଠି ଦରଜ ହେଲେ ଇଟା କାଣା ବାଟିକରି ପିଇସନ୍? ଆଚ୍ଛା, ସୁପ୍ ବନେଇକରି ବି ପିଇବ। ଏଇଟା ଲହ ମାଡୁଛେ ନାଇଁ? ତ ଏଇଟା ହଉଛି ପ୍ରସାରଣୀ ପତ୍ର। ମୋର୍ ଭଞ୍ଜା ଘରକେ ଆଇଲେ ମାନେ ଫୁଲ୍ ଗଛ ଯେତେ ପାଇବେ।
ମାନେ ଏନ୍ତା ଉଷୋ ପତର ଗଛ ମାନେ ବି ବହୁତ ପାଇବେ। ଯେନ୍ତାକି ଦେଖିଲି ଆଚିନ୍ ଥାଲକୁଡ଼ି ବ୍ରାହ୍ମୀ ଗଛ ଆପଣମାନଙ୍କୁ ଦେଖାଲି, ତାର ସାଙ୍ଗେ ଦେଖାଲି ପ୍ରସାରଣୀ ପତ୍ର। ସିଆଡ଼େ ସେ ଜଗେଇଛନ୍ ଆଉ ଗୋଟେ ଆମର ଯେନ୍ କାଢ଼ା କରିକି ଯେନ୍ ପିଉଛନ୍, କାଣା କି ହେଟାକୁ ଇମ୍ୟୁନିଟି ସିଷ୍ଟମ୍, ହଁ, ଗୁଲଚି। ତ ଗିଲୋଇ ଲହ କହୁନ୍ କି ଗୁଲଚି ଲହ, କାଇଁ ଗଲା ଗୋ ସେଟା? ହୋଏ ହୋଏ ହୋଏ, ମୁଇଁ ସେଥର ଆଇଥିଲି ବେଲେ କେତନି କେତେ ଥିଲା। ଭିତରେ ଭିତରେ ଗୁଲଚି, ହଁ, ବହୁତ ନାଇଁ।
ପାନ ପତ୍ର।
ହଁ, ଏ ଉପରେ ସେଥିରେ ଏଇନୁ ପାଖେ ପାଖେ ବି ଥିଲା ନାଇଁ, ବହୁତ ଥିଲା। ତ ତାଙ୍କର ମାମୁଁ ଲାଗି ତୁଲି ଦେଲେନ ମୁନଗା ଶାଗ। ହେତ୍କି ହେଇଗଲେ ହେଇଯିବା ଗୋ। ବାପା ତ ନାଇଁ ଖାନ୍। ବାପାଙ୍କର ମୁନଗା ଶାଗ ନୁହେଁ, ତାଙ୍କର ଭାଜି ଶାଗ। ମୋର୍ ଭଞ୍ଜା ଘରକେ ଆଇଲେ ମାନେ ଫୁଲ୍ ଗଛ ଯେତେ ପାଇବେ, ମାନେ ଏନ୍ତା ଉଷୋ ପତର ଗଛ ମାନେ ବି ବହୁତ ପାଇବେ। ଯେନ୍ତାକି ଦେଖିଲି ଆଚିନ୍ ଥାଲକୁଡ଼ି ବ୍ରାହ୍ମୀ ଗଛ ଆପଣମାନଙ୍କୁ ଦେଖାଲି, ତାର ସାଙ୍ଗେ ଦେଖାଲି ପ୍ରସାରଣୀ ପତ୍ର। ସିଆଡ଼େ ସେ ଜଗେଇଛନ୍ ଆଉ ଗୋଟେ ଆମର ଯେନ୍ କାଢ଼ା କରିକି ଯେନ୍ ପିଉଛନ୍, କାଣା କି ହେଟାକୁ ଇମ୍ୟୁନିଟି ସିଷ୍ଟମ୍, ହଁ, ଗୁଲଚି। ତ ଗିଲୋଇ ଲହ କହୁନ୍ କି ଗୁଲଚି ଲହ, କାଇଁ ଗଲା ଗୋ ସେଟା? ହୋଏ ହୋଏ ହୋଏ, ମୁଇଁ ସେଥର ଆଇଥିଲି ବେଲେ କେତନି କେତେ ଥିଲା। ଭିତରେ ଭିତରେ ଗୁଲଚି, ହଁ, ବହୁତ ନାଇଁ। ଯାଇଥିଲି, ବାକି ପହଞ୍ଚିଗଲି ଭାଞ୍ଜି ଘରେ। ସେ କାମଟା ନେଇ ପାରିଲା ଲେଖାନ୍ ଲାଗଲା ବେଲେ ହେ ପାଖାପାଖି ଯେହେତୁ ଯାଇଛୁ, ଭାଞ୍ଜି ଘରକେ ଯାଉଁ କହିଲେ ଆଉ ଦୁଇ ଲୋକ କଥା ହେଲୁ। ତ ତାଙ୍କର ଘରୁ ତ କାଣା ଆଣିଲି ଆପଣମାନଙ୍କୁ କହିସାରିଲିନ। ଭାଞ୍ଜି ତୁଲୁଥିଲେ ଏଇଟା ମୁନଗା ଶାଗ। ବାକି ବୋଧେ ଆଉ ଗୋଟେ ନୂଆ ଜିନିଷଟେ ଆଣିଛେ। ନୂଆ ଜିନିଷଟେ ବହୁତ ବର୍ଷ ହେଇଗଲାନ, ମୋର୍ ମ୍ୟାରେଜ୍ କରବାର ତ ଏଇଟା 25 ବରଷ ହେଇଯିବା, ତ ତାର ବହୁତ ଆଗରୁ ମୁଇଁ ଖାଇଥିଲି। କାଣା ଗା, କାଣା ଗା, ଦେଖୁନ୍ ତ ଏଇଟା କାଣା ହେଇଛେ। ଯେନ୍ମାନେ କରସନ୍ ଜାନି ପକେଇଥିବେ, ଏଇଟା ହଉଛେ କଦଳୀ ମଞ୍ଜା। ତ କଦଳୀ ଗଛ ଯେନ୍ମାନେ କଟା ହେସି, ସେ ଭିତରେ ବାହାରସି କଦଳୀ ମଞ୍ଜା। ତ ଇ ଜିନିଷଟା ବହୁତ ସୁନ୍ଦର ଲାଗ୍ସି ଯେ ରାନ୍ଧି ଜାନବେ ବେଲେ। ତ ଏଇଟାକେ ଆଜି କଦଳୀ ମଞ୍ଜାର ଆମର୍ ଗୋଟେ ରେସିପିଟେ ବନାମା। ତାର୍ ଲାଗି ତ ବହୁତ ସରଞ୍ଜାମ ଦରକାର। ବାକି ଯେହେତୁ ଭାଞ୍ଜି ଘରେ ଥିଲା, ତ ବହୁତ ଦିନ ହେଇଗଲା ନାଇଁ ଖାଇବାର୍, ତ ଯେନ୍ତାକି ବରଷ ଆକାରେ ମୁଇଁ ଗନିଦେଲି। ମୋର୍ ମ୍ୟାରେଜ୍ ଆଗନୁ ବେଲେ ବହୁତ ମାନେ ଛୁଆ ଥିଲି ବୋଧେ ମୁଇଁ ଖାଇଛେଁ କେବେ ଗୋଟେ। ତ ଭାବିଲି କି ଯାହା ଥାଉ ଯେନ୍ତା ଥାଉ ରନ୍ଧାବଢ଼ା ତ କର୍ମି ଏକା, ତ ମଞ୍ଜା ଟିକେ ମୁଇଁ ଧରି ଆଣିଲି। ତ ଆଜି ରାନ୍ଧମା କଦଳୀ ମଞ୍ଜା। ଇଆଡ଼େ ବସେଇ ଦେଇଛେଁ, ଗୁରସ୍ ଫୁଟୁଛେ, ଆଉ ଇଆଡ଼େ ଆଳୁ ଟିକେ ସିଝେଇ ଦେଇଛେଁ କହିଲି। ତ ଏଥିରେ ଉଲି ଦେଇ ଦେଇଛେଁ, ତା ସାଙ୍ଗେ କାଟି କୁଟା ଦେଲି ଆଉ ଏମିତି କରି ବସେଇ ଦେଇଛେଁ। ମିର୍ଚା ଦୁଇଟା ପରଜି ଦେଇଛେଁ। ଆଳୁ ବସିଥାଉ, ଏଇଟା ହେଇସାରିଲେ ଗରମା ଗରମ ଖଡ଼ିମା ଶାଗ। ରନ୍ଧାବଢ଼ା ଯେନ୍ତା ସରିଗଲା କି ଏଥିରେ ଦେଇଦେଲି ଦେଖୁନ୍ ଟମାଟୋ ଟିକେ, ଆଉ ଟମାଟୋ ଟିକେ ଢାପି ଦେଇଥିଲି, ଟିକେ ହେଇଗଲା କି ଲେସୁନ୍ ମିର୍ଚା ଚଟକା ପାଗ କରବାର୍ ଲାଗି କଞ୍ଚା ମିର୍ଚା। ତ ଏଇଟାକେ ହେଇଗଲାନ ରେଡ଼ି। ଏଟାକେ ବି ହେଇଗଲା, ସମସ୍ତଙ୍କୁ ଖାଇବାର୍କେ ବି ବୋଲେ ବାପାଙ୍କୁ ଏଟାକୁ ଦେଇଦେଲି ନା, ଆମର ମା ପୁଅ ଖାଲି ବାକି ଅଛୁ। ତ ଲୁଣ ହଳଦୀ ଦେଇଦେଲି ନ, ଆଉ ଚାଲୁନ୍ ଟିକେ ଢାପିଦେମା, ଆଉ ଟିକେ ଯେନ୍ତା ସିଝବା ହେନ୍ତା ସିଟି ମାରମା। ତ କଦଳୀ ମଞ୍ଜା ସିଝୁନ୍ ସିଝୁନ୍ ନେଇକେ ଆମେ ଇଆଡ଼େ ସୁରଷୋକେ ବାଟି ଦଉଁ, ବେସର ଯେହେତୁ କର୍ମା। ତ ଏଇଟା ସୁରଷୋ ନେଇଛେଁ, ଅଦା, ଲେସୁନ୍, ମିର୍ଚା ଆଉ ହଳଦୀ ତ ଏତେ ଦେଇଛେଁ, ତ ସାମାନ୍ୟ ଟିକେ ଝିଣ୍ଟି ଦେଇଛେଁ। ଆଉ ଚାଲ ଏଟାକେ ପହିଲା ପିସିକି ରଖିଦେଇଥିମା, ଯେନ୍ତା ସିଝିବା ମଞ୍ଜାକେ ବସାମା। କଦଳୀ ମଞ୍ଜା ଦେଖୁନ୍ ସିଝି ଯାଇଛେ ଆଉ ବଢ଼ିଆ କରି ସିଝି ଯାଇଛେ। ତ ଏଟାକେ କାଢ଼ି ଆଣିଲି ଆଉ ବସେଇଦେଲି ନ କଢ଼େଇ, ଯେମିତିକି ତେଲ ଗରମ ହେଇ ବସଲାନ। ଚલો ଜିରା ଟିକେ ଆଉ ସୋରିଷ ଟିକେ ଏଟା ପରଜି ଦେଇଛେଁ, ଆଉ ଟମାଟୋକେ ସନ୍ତୁଲି ଦେମା। ଟମାଟୋକେ ପହିଲା ସନ୍ତୁଲି ଦେମା, ତାରପରେ ବାକି ଯାହା। ହଳଦୀ ତ ଏଥିରେ ଦେଇକରି ସିଝେଇଥିଲି ଆଉ ଏଥିରେ ବି ଦେଇଛେଁ। ବାକି ଦେଖୁନ୍ ବେସର ଏତ୍କି ବାଟିଛେଁ, କଦଳୀ ମଞ୍ଜା ଆମେ ସବୁ ନାଇଁ କରି ଯାହା ଆଣିଥିଲି ରଖିଛେଁ, ଆଉ ଅଧା ଅଧା ଟିକେ କର୍ମି ବୋଲି। ବେଶୀ ରାନ୍ଧମି ଯେ କାଣା ହେବା, ଆଉ ଉଷୁ ଉଷୁ ଜଗଲାନି ଯେ। ତ ମୁଇଁ ଏଥି ବି ଲୁଣ ଦେଇଛେଁ, ତ ଲୁଣ ବି ଏଥିରେ ଯେନ୍ ଦେମା ନାଇଁ କେଁ ଟମାଟୋରେ ଟିକେ କମ୍ ଦେମା, ଆଉ ବେସର ବି ସବୁ ନାଇଁ ଦଉଁ। ବେସର ମୁଇଁ ବାଟି ସିନା ଦେଇଛେଁ, ଏତ୍କି ନାଇଁ ଦଉଁ। ତ ଟମାଟୋ ଟିକେ ସନ୍ତୁଲି ହେଇଯାଉ। ଚାଲୁନ୍ ଏଥିରେ ଲୁଣ ଟିକେ ବି ପକେଇଦେମା ଯେ ଟମାଟୋ ଜଲ୍ଦି ବି ସନ୍ତୁଲି ହେଇଯିବା ଆଉ ଟିକେ ଯେତ୍କି ଆମକୁ ଦରକାର ଥିଲା ଦେଇ ବି ଦେମା। ବାକି କହୁଛି ଗୋଟେ କଥା, କଦଳୀ ମଞ୍ଜା ଯଦି ମୁଇଁ ଯେନ୍ତା କରି କରିଛେ ହେନ୍ତି ଏକା କରବେ। ବାକି ମୋର୍ ଗୋଟେ ଜିନିଷ୍ ନାଇଁନ ଯେନ୍ଟାକି ବହୁତ ଭଲ୍ ଲାଗ୍ସି ଆଉ କଦଳୀ ମଞ୍ଜା ରେସିପିକେ ମାନେ ଟେଷ୍ଟଟା ପୁରା ବଢ଼େଇ ଦେସି, ସେଟା ହଉଛେ ଫ୍ରେଶ୍ ଫ୍ରେଶ୍ ନଡ଼ିଆ କୁରା। କୁରା ବେଲେ ପୁରା ନଡ଼ିଆ କୁରି ଦେବେ କହୁଛେଁ, ଫ୍ରେଶ୍ ନଡ଼ିଆ ଭାଙ୍ଗିକି ସେଟା ପୁରା କୁରି ଦେବେ, କୁରା ନଡ଼ିଆକେ ଏଥିରେ ପକାବେ। ଓଃ, ଏତେ ବଢ଼ିଆ ଲାଗ୍ସି ସେ ଟେଷ୍ଟ, କାଣା କହେମି ଆଉ। ତ ଦେଖୁନ୍, ମୋ ଟମାଟୋ ବି ସନ୍ତୁଲି ହେଇଗଲାନ। ଚାଲ ବେସରକେ ଦେଇଦେମା ଆଉ କଦଳୀ ମଞ୍ଜା ଦେଇଦେମା। ଖାଲି ନଡ଼ିଆ କୁରାଟା ଦେଇ ନା ପାରିଲା, ବାକି ବେସର ଏନ୍ତା କରି ବି କରି ଦେଖିବେ, ବହୁତ ଭଲ ଲାଗ୍ସି। ଯେତ୍କି ଦରକାର ହେତ୍କି ଦେମା। ଟିକେ ଦେଲେ ବି ହେଇଯିବା ବୋଧେ। ଓହୋ, ଲାଗିଗଲା। ସାଇଡ଼୍ କରିଦେମା। ଆମେ ସୋରଷୋ କେ ନାଇଁ ବାଟୁ, ସୋରଷୋ ଏଥିରେ ଏକା ମେଲ୍ଟ ହେବା ନା। ମସ୍ତ ହେଲା। ନଡ଼ିଆ କୁରା ଯଦି ଏଥି ଦେଇଦେଲେ ମସ୍ତ ଲାଗିଥିତା। ହଁ, ଆଉ ଗୋଟେ ଜିନିଷ ଚାଲୁନ୍ ଦେଇଦେମା, କ୍ଷୀର ଟିକେ। ଆମର କ୍ଷୀର ଏତେ ମୋଟା କ୍ଷୀର ବି ନାଇଁ ଆସେ, ବାକି ମୁଇଁ କ୍ଷୀର ଟିକେ ଏଥିରେ ଆଡ଼୍ କରମି। ତ କଦଳୀ ମଞ୍ଜା ଏନ୍ତିକି ରାନ୍ଧିବେ, ବହୁତ ଭଲ ଲାଗ୍ସି। ମୁଇଁ ନଡ଼ିଆ କୁରା ନାଇଁ ଦେଇ, ବାକି ଆପଣମାନେ ନଡ଼ିଆ ଦେଇକିରି ନିଶ୍ଚିତ ଭାବେ ରାନ୍ଧି ଦେଖିବେ, ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍, ମୋ କଦଳୀ ମଞ୍ଜା ରେସିପି ରେଡ଼ି ହେଇଗଲା। ଆଉ ମୁଇଁ ଏତ୍କି ବେଲେ ତକ୍ ଏଟାକେ ଫୁଟାମା, ଯେନ୍ତାକି ଧରୁନ୍ ଏଇଟା ମେସିଙ୍ଗା ପତର ଟିକେ ପଲେଇ ଯାଇଛି ଏଥିରେ। ତ ଏଇଟା ଏତ୍କି ବେଲେ ତକ୍ ଫୁଟାମା ଯେନ୍ତାକି ଆମର ସେ କଞ୍ଚା ବେସରର ବାସ୍ନାଟା ନାଇଁ ରହେବା, ଆଉ ତାର୍ ସାଙ୍ଗେ ଠିକ୍ ଲଦର ବଦର ବି ହେଇଯିବା। ତ ଏନ୍ତିକି ରାନ୍ଧବେ, ଆଉ ଯେନ୍ତାକି କହିଲି, ଆପଣମାନେ ନଡ଼ିଆ କୁରା ଦେଇକିରି ଘାଏ କରି ଦେଖିବେ। ଏନ୍ତା ଯେନ୍ତା କରିଛେ ପୁରା ସେମ୍ ପ୍ରୋସିଜର୍ କରିବେ, କ୍ଷୀର ବି ଦେବେ, ସବୁ ଜିନିଷ ଦେବେ, ବାକି ନଡ଼ିଆ କୁରା ଟିକେ ଦେଇ ଦେଖିବେ, ଯେନ୍ଟାକି ମୁଇଁ ଆଜି ବହୁତ ମିସ୍ କରୁଛେଁ। ଚାଲ ଚାଲ, ଡେରି ହେଲାନ ଆଜି ଆମର ରନ୍ଧାବଢ଼ା। ମୁଇଁ ସାରିଦେଲିନ, କଦଳୀ ମଞ୍ଜା ହେଇଗଲା ହେଇଗଲା ଯେ। ଆଉ ମୋର୍ ଲାଗି ମୁଇଁ ରଖିଛେଁ ଏଇଟା ଶାଗ ଟିକେ, ତ ଟିକେ ପାଣି ଦେଇଛେଁ, ଫ୍ରିଜରେ ଯେହେତୁ ଥିଲା ଶାଗଟା, ମୂଳା ଶାଗ କାଲି ରାନ୍ଧିଥିଲି ଯେ, ତ ଏଇଟା ହିଁ ଗରମ କର୍ମି, ଏଇଟା ମୋର୍ ଭାଗ। ବାକି ହୋତାଙ୍କରଟା ମୁନଗା ଶାଗ ବାଢ଼ମି। ଚାଲ ଚାଲ।
ବାଦାମ ପକେଇବି ତ?
ନାଇଁ, ବାଦାମ ନାଇଁ ଦିଏ କେବେ। କଦଳୀ ମଞ୍ଜାରେ ତୁମେ ନଡ଼ିଆ। ଏଇ କେନ୍ତା ଲାଗୁଛେ ଖାଲି ହେଟା କହ। ଭଲ ଅଛି? ଫ୍ରେଶ୍ ଫ୍ରେଶ୍ ନଡ଼ିଆ କୁରି ଦେଇଥିବ, ମସ୍ତ ଲାଗ୍ସି।
ଏଇଟା ବିନା ନଡ଼ିଆରେ ବି ତ ନଡ଼ିଆ ଲେଖା ଲାଗୁଛି।
ହେଲା, ବିନା ନଡ଼ିଆରେ ବି ନଡ଼ିଆ ଲେଖାନ୍ ଲାଗୁଛି। ବଢ଼ିଆ ଲାଗୁଛି ତାହେଲେ।
ଯେତେ ଆଇଟମ୍
ରାନ୍ଧି ଜାନବାର ଅଛି ବୋଲ।
ରାନ୍ଧି ଜାନବାର ହେଟା ତ।
ନାଇଁ, ସତ୍ କଥା, ଜାଣା ଥାଉ ନାଇଁ ଥାଉ, ରାନ୍ଧି ଜାନବାର ଅଛି। ତୁମକୁ ଖାଲି ଗୋଟେ ଜିନିଷ ନାଇଁ ଯେ, କାଣା କହ ତ? ମୋର୍ ମୂଳା ଶାଗ ଟିକେ ଥିଲା ଦେଇଛେ ନାଇଁ ଗୋ? ମୋର୍ ମୂଳା ଶାଗ ଟିକେ ବି ଦେଇଛେ। ଆଳୁ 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 ଚୁନେଇଥିଲେ, ଆଳୁ ତମକେ ନେବି। ତ ଦେଖୁନ୍, ଏଇଟା ବଢ଼ା ବଢ଼ି ସରିଗଲାନ ଆମର୍ ବାବୁଟା। ଆଉ ଏ ବାପୁ ତ ଖାଇସାରିଲେନ, ବାକି ବାବୁଲି ବାଢ଼ି ଦେଇଛେଁ। ଏଟା ସାରୁ ବେସର ଟିକେ ଥିଲା, ତ ଆମର୍ ମା ପୁଅ ଲାଗି ଟିକେ ଟିକେ ବାହାର କଲି ଡାଲି। ଆଉ ଚଟକା ପାଗ ତ ଏକ ନମ୍ବର ହେବା ଯାଉଛେଁ। ତାର୍ ପାଗ ଟିକେ ନା ଚଟକି ଦେଲେ ଫେର୍ ଖାଏ ନାଇଁ। ମୂଳା ଶାଗ ବି ଟିକେ ତାକେ ଦେଇଛେ, ମୁନଗା ଶାଗ ନାଇଁ ଖାଏ ବୋଲିକିରି। କଦଳୀ ମଞ୍ଜା ଆଉ ଇଆଡ଼େ ଆଲୁ ଚୁନା।
ତମକେ ନାଇଁ ଦିଏଁ ବୋଲୁଥିଲି ଯେ, ତମକେ ନାଇଁ ଦିଏଁ ବୋଲୁଥିଲି ଯେ, ହେ ଦେ ଦେଶୀ ମିର୍ଚା ଗୁଟେ ବେଲି। ସନ୍ଧ୍ୟାରେ ନାସ୍ତା ସରିଗଲା ପରେ ମୁଇଁ ଲାଗି ପଡ଼ିଛେଁ, ହେଇଗଲାନ 8:30। ରାତିର ପ୍ରିପାରେସନ୍ ଯାହା ଯାହା ମୋର କରବାର୍ କଥା। ତ ରୁଟି ବନାମା। ବାବୁ କାଣା ଖାଇବା କି ଜାଣିଛି, ବାବୁ ବି ଟିକେ ଥଣ୍ଡାରେ ସରଗଟଉଛେ। ଆଉ ଏଇଟା ନିକେ ଫୁଲକୋବି ଆଣିଥିଲି ଇହାଦିନି, ତ ଭାବିଲି କି ଫୁଲକୋବି ଏକା କରିଦେସି। ସେ 2 ଦିନ ଆନୁ ଫୁଲକୋବି ଫୁଲକୋବି ହଉଥିଲେ। ତ କମ୍ କମ୍ ତେଲ ତୁଲା ଦେଇକିନା ମସଲା ବେଲେ ଉଲି ଟିକେ ଏନ୍ତା ବାଟିଛେ, ଉଲି ଅଦା ଲେସୁନ୍ ଯେନ୍ତା ବାଟସନ୍, ଆଉ କମ୍ ତେଲ ଦେଇକିରି ଫୁଲକୋବି ଆଳୁ ଟିକେ ତରକାରୀ କରିଦେଉଛେ। 8:30 ଏତ୍କି ବେଲୁ କେନୁ କାଣା ରୁଟି ହେଲେ ବନାମା? ମୁଇଁ ତ ଗରମ ଗରମ କରୁଥିସି ଦଉଥିସି, ସେଟା ମୋର୍ ମୂଳ ଦିନ ଅଭ୍ୟାସ ହେ। ରୁଟି କରୁଥିସି ଦଉଥିସି, ଇଆଡ଼େ ସାଙ୍ଗେ ସାଙ୍ଗେ ଚକୁଳି କରିଦେମି, ବାପାଙ୍କୁ ଗରମ ଗରମ ଦେଇଦେମି, ଏଇଟା ମୋର ଅଭ୍ୟାସ। ତ ଚାଲିଛେ ମୋର୍ ରନ୍ଧାବଢ଼ା। ଆପଣମାନେ କାଣା କାଣା ରାନ୍ଧିଛନ୍? ଆପଣମାନଙ୍କର ଏରିଆରେ ବି ସେଇ ମହଙ୍ଗା ଥିବା ମୁଇଁ ଜାନୁଛେଁ, ସବୁ ଜିନିଷ୍ ରେଟ୍ ଅଛି। ଆଉ ଏଇ ଗୁରୁବାର ଲାଗି ନାଇଁ କହନ, କାଲି ତ ଯେନ୍ ଭିଡ଼ଟେ ହେବା ଆଉ ଯେନ୍ ଦାମ୍ ପୁରା ମାନେ ଛିଁ ନା ପାରନ୍, ବାକି ନାଇଁ ଛିଁଲେ କାଁ କର୍ମା, ବାଧ୍ୟ ତ ଆନମା, ବାଧ୍ୟ ରାନ୍ଧାବଢ଼ା କର୍ମା, ହେ କି ନାଇଁ? ସବୁଆଡ଼େ ଏନ୍ତା ରେଟ୍ ନ, କେବେ କମ୍ ବାକି ଜାନି। ତ ରନ୍ଧା ସରିଗଲାନ। ଦେଖୁନ୍ ମୋର୍ ଫୁଲକୋବି ତରକାରୀ ହେଇଗଲା। ବେଶ ରୁଟି ବନାମା। ଟିକେ ଗଲି ଯେନିକେ କାଣା କାଣା ଆନଲି ଗା, ବିଟ୍ ଟିକେ ଆନଲି, ଫୁଲକୋବି ଆନଲି। ଫୁଲକୋବି ସବୁନ 60, ଗୋଟେ ନଉଛି 70 ବେଲା, ତ ଗୋଟେ ଜାଗାରେ ପାଇଲି 50। ତ ଗୋଟେ ଜାଗାନୁ ଖାଲି 50 ବେଲା, ବାକି ସବୁ 60 70, 70 ତ ନାଇଁ 60 କହୁଥିଲେ, ଗୋଟେ କେତେ ଦେଶୀଟା ବୋଲିଦେଲା 60 70 ବୋଲିଦେଲା। ଆଉ ବହୁତ ଦିନ ଖୋଜୁଥିଲି ଖୋଜୁଥିଲି ବେଲେ ଆନମି ଆନମି ବୋଲୁଥିଲି, ଆନି ନା ପାରୁଥି। ତ ବଡ଼ ମିର୍ଚା ଯେନିକା ଲମ୍ବାଟେ ଗୋଟେ ତ କେତେ ବଡ଼ ଥିଲା ଯେ ମୁଇଁ ଦୁଇ ଫାଲ କରିଦେଇଛେ। କେତେ ଥିଲା ଦେଖାଉଛେ, ପୁରା ଏନ୍ତା ଥିଲା ଯେ ଏଇଟା ମୁଇଁ ଦୁଇ ଖଣ୍ଡ କରିଦେଇଛେ। ତ ପକୁଡ଼ି ଟିକେ ବାପାଙ୍କ ଲାଗି ଖାଲି ଛାନମି। କେତେ ବାହାର କରିଛେ କହିମି, ତାଙ୍କର ଭରକନ ଭୁଜା ଟିକେ ପକୁଡ଼ି ଟିକେ ତାଙ୍କୁ ଦେମି। ମତେ ତ ସାଦା ଭୁଜା ଟିକେ ଖାଇବେ, ସେ ତ ନାଇଁ ଖାଇବାର୍ ପକୁଡ଼ି ଫକୁଡ଼ି ଏନ୍ତାଟା ମାନେ ପ୍ରାୟ। ବାପାଙ୍କ ଲାଗି ପକୁଡ଼ି ଟିକେ ଛାଣିଦେମା, ଆଉ ହେଟା ଟିକେ ମିର୍ଚା ଟିକେ ଛାଣିଦେମି ବେଲେ ବାପା ଭୁଜା ଖାଇବେ, ପତାଇ ଖାଇବେ ବେଲେ ତରସର ଫାଲେ ଦେମା ତାହାକୁ। ଉଲି ପକୁଡ଼ି ଝିଣ୍ଟା ପକୁଡ଼ି ଟିକେ କରିଦେମି ଆଉ ବାପାଙ୍କୁ ଭୁଜା ଟିକେ ଦେମି। କାଲି ତ ପ୍ରବଳ ଭିଡ଼ ହେବା, ଆଉ ଆଜି ଏତେ ରେଟ୍ ଅଛି ବୋଲେ ରେଟ୍ ତ ଆଉ ନାଇଁ ଖସେନ ମୋତେ ନା ଲାଗ୍ବା, ଯେହେତୁ ପରଦିନ ଗୁରୁବାର ଅଛି। ତେଲ ବି ଗରମ ହେଇଗଲାନ, ପୁରା ଉଲି ସରସର ହେଇଛି ଆଜି। କାଟୁନ କାଟୁନ ଗୋଟେ ବଡ଼ଟା କାଟିଦେଲି ହେଲା, ବେସନ କମ୍ ବେଲେ କମ୍ ଦେଇଛେଁ, ବାପା ଏକଲା ତ ଖାଇବେ ବୋଲିକିରି। ବାବୁ ଖାଇବୁ କାଁରେ ବୋଲିକି ନାଇଁ ବେଲା ବେଲେ ସୋ ସୋ କାଁ କରି ବେସନ ଜହ ଦେମି ବୋଇଲି। ଉଲି ଖାଲି ଉଲି ପକୁଡ଼ି ବାଗି ହେଇଛି, ବେସନ ପକୁଡ଼ି ତ ନାଇଁ, ଉଲି ପକୁଡ଼ି। ବାପାଙ୍କର ଦରକାର ହେଇଯିବା। ତେଲ ବି ଯେତ୍କି ଅଛି ନା ହେତ୍କି ଛାନ୍ମି। କାଲ୍କି ଫେର୍ ଅଛି ବୁଧବାର, ତ ଏଇସବୁ ସଫା ସୁତର ହେବା ନା, ତ ଯାହା କାଣ୍ଟି ତେଲ ଥିବା ଅଲଗା କରିଦେମା, ଆଉ ସୋରଷୋ ତେଲକେ ଖରାପ ନାଇଁ କରୁ। ଚାଲ, ଗୋଟା ମିର୍ଚା ଗୋଟେ ପହଲା ବାପାଙ୍କୁ ଦେଇଦେମି ବେଲେ ବାପା ତାଙ୍କର ଭୁଜା ଖାଇବେ। ମୁଇଁ ଦୁଇ ଚିଡା କରିଦେଇଛେଁ ଏଇଟାକେ, ଭିତରେ ବି ଟିକେ ଲାଗ୍ବା କହିକିରି।
ପହିଲା ରେଡ଼ି କରିଦେଲି ବାପାଙ୍କର ଭୁଜା ପକୁଡ଼ି। ଆଉ ଦେଖୁନ୍, ବାପାଙ୍କର ମିର୍ଚା ପକୁଡ଼ି ବି ରେଡ଼ି ହେଇଯାଇଛେ। ତ ଚାଲନ୍, ପହିଲା ବାପାଙ୍କୁ ଦେଇଦେସି ଖାଇବାର୍ ଲାଗି, ତାପରେ ହତାଇଙ୍କୁ ଦେଇଦେମା। ତ ସନ୍ଧ୍ୟାରେ ତ ନାସ୍ତା ପକୁଡ଼ି ଦେଇଥିଲି ବାପାଙ୍କୁ, ଆଉ ଆଜି କେନ୍ତିକିରି ମନ କଲେ ରୁଟି ଆଉ ବୋଇଲେ ମୋତେ ରୁଟି ଟିକେ ଦେ ଖାଇମି ବୋଇଲେ। ତ ତାଙ୍କୁ ଏଇଟା ବାଢ଼ି ଦେଲିନ ରୁଟି ଆଉ ତରକାରୀ। ବାକି ମୁଁ ତାଙ୍କର ଲାଗି ବସେଇଛେ।